ପରିବେଶ ଆମ ସ୍କୁଲର ଦେଖନ୍ତୁ କେଉଁ ଭଳିଆ। ଆଉ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ମୋ ଭିଡ଼ିଓଟାକୁ। ଖରା ହେଉଛି, ସକାଳେ ବର୍ଷା ବି ଟିକେ ହେଉଥିଲା। ଓ ଆମର ଲାଗିଯାଉଛି।
ପଶିଯିବ, ସେଫ୍ଟି ପିନ୍ ପଶିଯିବ।
ପଶିଲେ ଛାତରେ ଟିକେ ପଶିବ, ଆଉ କୋଉଠି।
ଏଇଠି ଆମର ରୋଷେଇ ଚାଲିଛି। ସବୁ ଧୁଆଧୁଇ ହୋଇ ଆଉ ସକାଳୁ ଛତୁ, ପନିର ଏଗୁଡ଼ା ସବୁ ଯାଇଥିଲି ଆଣିବାକୁ, ଆଣିକି ଦେଇ ଦେଇଥିଲି। ଆଉ ରୋଷେଇ ଆରମ୍ଭ ଚାଲିଛି। ଆଉ ଆଜିର ବର୍ଷା ବି ଟିକେ ଟିକେ ହେଉଥାଏ ସକାଳୁ ସକାଳୁ।
ନିଶ୍ଚୟ ନା।
କ'ଣ କହିବ କୁହ?
ଆଜି 2006 ବ୍ୟାଚ୍ର ଗେଟ୍ ଟୁଗେଦର, ଆମେମାନେ ସମସ୍ତେ ଏକାଠି ହେଇଛୁ।
ଆମେ କୁନାଲ ବ୍ଲଗରେ ଆସିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆପଣମାନେ ଦୟାକରି ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍
କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ।
ଆଉ ଶୁଭଶ୍ରୀ ରଞ୍ଜନ ବ୍ଲଗ୍ସକୁ ସମସ୍ତେ ବୟକଟ୍ କରନ୍ତୁ, ଅନସବସ୍କ୍ରାଇବ୍।
ଜୟ ଜଗନ୍ନାଥ। ଇଏ ମୋ ସାଙ୍ଗମାନେ ଆଉ ଇଏ ସାଙ୍ଗମାନେ ଆଉ ମୋର ସବସ୍କ୍ରାଇବର। ଆଉ କିଛି କୁହ।
ଆମେ ବହୁତ ଖୁସି।
ବହୁତ ଖୁସି। ଇଏ ହେଉଛି ଶୁଭଶ୍ରୀ। ଆଉ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
Thank you.
Thank you. ଇଏ ହେଉଛି ସୁଭଦ୍ରା।
ଆଉ ଆରେ ଯିଏ କହିବନି ତା ନାଁରେ ଯୋଜନା ହେଇଛି ନା, ସେଥିପାଇଁ।
ହଁ, ସୁଭଦ୍ରା ଯୋଜନା ହେଇଛି।
ସେ ଲୁଚିକି ରହୁଛି, ଲୋକଙ୍କ ସାମ୍ନାରେ ଆଇଲେ ନେଇଯିବ।
ଏମିତି ଆଗକୁ ଖୁସି ବାସିରେ ଆମର ଉତ୍ସାହ ପାଳନ ହେବ। ଆଉ କିଛି ସାର୍ ଆଉ ଦିଦିମାନେ ଆଜି ନୁହଁ ତ ହେଲାଣି 2-3 ଦିନ ହେବ ଅବସର କରିସାରିଲେଣି। ଆଉ ତାଙ୍କର ଗୋଟେ ଫେରୱେଲ୍ ହେଉଛି ଆଉ ବ୍ୟାକ୍ ଟୁ ବ୍ୟାଚ୍। ଆଉ ଇଏ ହେଉଛି ଆମ ଅକ୍ଷୟ
ହ୍ୟାଲୋ ଗାଇସ୍, ଆମକୁ ଟିଫିନ ଦେଇଛନ୍ତି, ବରା ଆଉ ମିଠା ଦେଇଥିଲେ ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା ଥିଲା, ଆଳୁ ଚପ ଥିଲା।
ମୁଁ ଖାଇଲୁ। ଆଉ ବର୍ତ୍ତମାନ ଆମର ପ୍ରାର୍ଥନା ବର୍ତ୍ତମାନ ବୋଲା ହବ, ଆୟୋଦୟ ବିଶ୍ୱ ବିହାରୀ, ସେଥିପାଇଁ ଆମେ ଅପେକ୍ଷା କରୁଛୁ।
ସୁଧୀର ଡବଲ ଖାଇଲୁ। ମୁଁ ଟିକେ
ଆଉ ଆପଣ ଆମ ପ୍ରାର୍ଥନା ଲାଇଭରେ ରୁହନ୍ତୁ ଆଉ କୁନାଲ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।
ଅକ୍ଷୟ ସାର୍ ମଧ୍ୟ କିଛି ଦିନ ପରେ ମୋ ହାତ ଛାଡ଼ିଦେବେ, ମୁଁ ସମ୍ପୂର୍ଣ୍ଣ ଏକା ହେଇଯିବି। ବେଳେବେଳେ ଭାରି ମନ ଦୁଃଖ।
ଓ ଆମର ବ୍ୟାନର ଲାଗିଯାଉଛି ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାଚ୍। ହଁ, ଆମର ଇଏ ଜିତେନ୍ଦ୍ର ରାଉତ। ଆଉ ଏପଟେ
ହଁ, ମୁଁ ଏପଟେ ଏଇଠି।
କୁଆଡ଼େ ଗଲେ? ଏଇଠି ହେଉଛି।
ମୁହଁଟା ଆସିବା ଦରକାର ନା।
ଆଉ ଫାଳେ
ଇଏ ଆମର କୁନୁ। ଇଏ ଆମର ସ୍କୁଲ। ଇଏ ଆମର ସ୍କୁଲ ଦେଖିପାରୁଥିବେ, ଗୋଟେ ଛୋଟିଆ ପାର୍କ ଗୋଟେ ଅଛି। ଆର ପଛପଟ ଦୃଶ୍ୟ ବି ଅଛି, ଆପଣଙ୍କୁ ଦେଖେଇବି। ଏଠି ଆମ ମହାତ୍ମା ଗାନ୍ଧୀ ଅଛନ୍ତି, ଜାତିର ପିତା। ଇଏ ଆମର ସ୍କୁଲ, ଲକ୍ଷ୍ମୀସାଗର ସରକାରୀ ଉଚ୍ଚ ବିଦ୍ୟାଳୟ। ନିମାପଡ଼ା ପ୍ରସିଦ୍ଧ ଛେନାଝିଲି। ଏଇଠି ଲୁଚି ଲୁଚି ଜଣ ଖାଇଦେଉଛି ଛେନାଝିଲି, ହେଉଛି ଇମରାନ।
କଣ ନବ?
ଥଣ୍ଡା, ଫ୍ରୁଟି।
ଏଇଟା।
ଯିଏ ଯାହା ଖାଇବ ଏଇଥିରୁ ନେବ।
ଏଇଥିରୁ ଯା।
ଏଟା ଧର, ଆମେ ଦି ଜଣ ଦି ଜଣ।
ସୁଇଙ୍ଗ ପେପର ଚିତ୍ରା, ତୋ ଝିଅ ନା।
ପ୍ରୋଗ୍ରାମ ଛାଡ଼ିକି ପ୍ରୋଗ୍ରାମ ଛାଡ଼ିକି।
ସକାଳୁ ଖବର ହେଲା, ମୁଁ କହିଲି ଆଜି ପାଇଁ ଆଉ ମୁଁ କାଲି ମନା କରିଥିଲି। ଆଉ ମୁଁ କହିଲି କାଲି କଥା କିଏ କହିପାରିବ, ଆଜିକି ପିଲା ରହିଯିବେ, କ'ଣ ହେବ କ'ଣ ନାହିଁ। ମୁଁ ସେଥିପାଇଁ ଜମା ସମୟ ଦେଇନଥିଲି।
ମୁଁ ସନ୍ତୋଷ କୁମାର ମହାରଣା, 2006 ବ୍ୟାଚ୍ର ଛାତ୍ର। ତ ଆଜିକାର ସଭାରେ ପ୍ରଥମେ ମୁଁ ଗୁରୁ ବନ୍ଦନା କରିବାକୁ ଚାହିଁବି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି 2 ମିନିଟ୍ ଠିଆ ହେବେ ଏବଂ ସବୁ ଗୁରୁମାନଙ୍କୁ ଗୋଟେ ଗୁରୁ ବନ୍ଦନାରେ ସହ ସମ୍ମାନ ଜଣାଇବେ। ତ request to all, please stand up.
ଛିଡ଼ା ହୁଅରେ।
ସମସ୍ତେ ହାତ ଯୋଡ଼ନ୍ତୁ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବସିଯାଆନ୍ତୁ ସମସ୍ତେ। ତ ଆଜିକାର ସଭାରେ ମୁଁ ଶ୍ରୀ ପରିଡ଼ା ସାର୍ଙ୍କୁ, ଚୈତନ୍ୟ ପରିଡ଼ା ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିକାର ସଭାରେ ସଭାପତିତ୍ୱ ଗ୍ରହଣ କରିବେ। ଏବଂ ଆଜିର ଯେଉଁ ସଭାଟି ହେଉଛି, ତା ବହୁତ ଲମ୍ବାରୁ ଆମର ଡିସ୍କସନ୍ ଚାଲିଥିଲା କି ଗୁରୁମାନଙ୍କୁ ଏକତ୍ରିତ କରିବା, ଆମେ ବି ଏକତ୍ରିତ ହେବା। ତ ସାର୍ଙ୍କୁ ଅନୁରୋଧ କରିବି ଆଜିକାର ସଭାରେ ସଭାପତିତ୍ୱ ଗ୍ରହଣ କରିବେ। ଆଉ
ଆମେ ମଧ୍ୟ ସଭା କକ୍ଷକୁ ସହଯୋଗ।
ଆଜି ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟ ଗୋଲ୍ଡେନ୍ ହାଇସ୍କୁଲରେ ପରିଣତ ହେଇଛି। ସେଇ ପୁରୁଣା ଆମମାନଙ୍କ ପାଇଁ ପୁରୁଣା, ତୁମମାନଙ୍କ ପାଇଁ ମଧ୍ୟ ସବୁ ପୁରୁଣା ସ୍ମୃତି। 2006 ବ୍ୟାଚ୍ର ପିଲାମାନଙ୍କ ଭିତରେ ଗୋଟେ ଉଦ୍ଦୀପନା, ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଯେ କି ଗୁରୁମାନଙ୍କୁ ପୂଜା କରିବା ବା ମନେ ପକାଇବା ଏବଂ ସେମାନେ କିଭଳି ଭାବରେ ଅଛନ୍ତି ସେମାନଙ୍କୁ ଦର୍ଶନ କରିବା ଏକ ଅତ୍ୟନ୍ତ ସୁସ୍ଥ ପରମ୍ପରା। ଏବଂ ଏ ଅନୁଷ୍ଠାନରେ ମଧ୍ୟ ଏ ପରମ୍ପରା ଦୀର୍ଘ ଦିନରେ ଚାଲିଥିଲା। ପ୍ରତି ବ୍ୟାଚ୍ର ପିଲାମାନେ ଏକତ୍ରିତ ହୋଇ ସେମାନଙ୍କର ଗୋଟେ ବ୍ୟାଚ୍ ଗେଟ୍ ଟୁଗେଦର କରୁଥିଲେ ଏବଂ ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସାମିଲ କରୁଥିଲେ। ନିଶ୍ଚିତ ଭାବରେ ଏହା ଏକ ପରମ୍ପରା ଏବଂ ଆନନ୍ଦଦାୟକ ପରମ୍ପରା ଏବଂ ଆଗାମୀ ପିଢ଼ି ପାଇଁ ଯୋଗ୍ୟର ଭେଟ। ଏହା ମଧ୍ୟ ନିହାତି ଏହାର ଉପାଦେୟତା ଅଛି। ଆଜି ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ ହାତକୁ ନେଇଛନ୍ତି, ଆପଣମାନେ କହୁଛି କାହିଁକି ନା ଯଦିଓ ଛାତ୍ରଛାତ୍ରୀ, କିନ୍ତୁ ବର୍ତ୍ତମାନ ଯୁବକ, ସେତେବେଳେ ଛାତ୍ରଛାତ୍ରୀ ଥିଲା 2006, କିନ୍ତୁ ଆଉ ସେଇ କଥାକୁ ଭୁଲିଯିବାକୁ ପଡ଼ିବ ଆମକୁ, କାରଣ ଆମେ ବର୍ତ୍ତମାନ ସେ ଗୁରୁ ଆସନରେ ନଥିଲେ ମଧ୍ୟ ତୁମମାନଙ୍କ ହୃଦୟରେ ଗୁରୁ ଆସନରେ ବସି ଅଛୁ। କିନ୍ତୁ ତୁମେମାନେ ବର୍ତ୍ତମାନ ସମାଜର 32-33 ବର୍ଷର ଯୁବକ ବା ଯୁବତୀ, କାରଣ ଆମେ 2006, ଆଜି ହେଲା 2024, 18 ବର୍ଷ ବ୍ୟବଧାନ। ଏବଂ 2006 ବେଳକୁ ତୁମମାନଙ୍କର ମଧ୍ୟ
ଆମର ଯେଉଁ ପରିସ୍ଥିତି ଥିଲା, ଆଜିକାର ସ୍କୁଲର ପରିସ୍ଥିତି ବହୁତ ଅଲଗା ଅଛି। ଆଉ ଦିଦିମାନେ ବି ସେ ଅନୁଭବ କରିପାରୁଛନ୍ତି। କିଛି ସାର୍ ଏବେ ବି ସ୍କୁଲରେ ପଢ଼ାଉଛନ୍ତି ଆଉ କିଛି ରିଟାୟାରମେଣ୍ଟ ନେଇସାରିଲେଣି। ତ ଆମ ବେଳର ଅନୁଭୂତି ଟିକେ ଅଲଗା ଥିଲା। ସ୍କୁଲକୁ ଆସିଲା ବେଳେ ମନରେ ବହୁତ ସାରା ଭୟ ବି ରହୁଥିଲା, କିନ୍ତୁ ଦିଦି ସାର୍ଙ୍କ ପ୍ରତି ଭଲ ପାଇବା ବି ଥିଲା। ତ ଏଇ ବରଗଛ ଏବେ ବି ଅଛି, ଯେଉଁଠି 7ଟା ଚେର ଛିଡ଼େଇକି ଆମେ ଯାଉଥିଲୁ ମାଡ଼ରୁ ରକ୍ଷା ପାଇବା ପାଇଁ। ଆଉ ଖାସ୍ କରିକି ତ ସାର୍ ଯେଉଁମାନେ ଷ୍ଟ୍ରିକ୍ଟ, ଟିକେ ଆଉ ଟିକେ ଅଧିକା ଷ୍ଟ୍ରିକ୍ଟ ଥିଲେ, ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ଖାଡ଼େକା ସାର୍, ପଣ୍ଡିତ ସାର୍, ଯାହାଙ୍କ ନାଁ ଶୁଣିଲେ ପିଲାଙ୍କ ରୁମ ଟାଙ୍କୁରି ଉଠୁଥିଲା, ସେ ଆଜି ଆସିପାରିନାହାନ୍ତି। କିନ୍ତୁ ତଥାପି ତା ମଝିରେ ବି ବହୁତ ସାରା ଲଭେବୁଲ୍ ଦିଦି ସାର୍ ଥିଲେ, ଯେମିତି ପରିଡ଼ା ସାର୍, କଳ୍ପନା ଦିଦି, ରୀତା ଦିଦି। ମାନେ ତାଙ୍କ ପିରିୟଡ଼ ଆସିଲେ ଯେମିତି ଆମକୁ ଲାଗୁଥିଲା ସତେକି ମାନେ ଗରମ ଦିନ ଗଲା ଆଉ ବର୍ଷା ଦିନ, ଶୀତ ଦିନ ପଳେଇ ଆସିଲା। ତ ତା ମଝିରେ ଆମର ଲାଇଫଟା ଅତିବାହିତ ହେଇଯାଇଛି। ଆଉ ଆଜି ଏତେ ସାରା ପିଲାଙ୍କ ଆଗରେ ଆଉ ମୋ ପ୍ରିୟ ଗୁରୁଜୀ ଗୁରୁମାଙ୍କ ଆଗରେ ଏତେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଗୋଟେ ସ୍ମୃତି କହୁଛି। ଲାଇଫରେ ଆମେ କ'ଣ କରିଛେ, କେତେ ବାଟ ଯାଇଛେ, କିଏ କେଉଁଠି ପହଞ୍ଚିଛେ, ସେଇଟା ଅଲଗା କଥା। କିନ୍ତୁ ଏତିକି ଆମେ ଯେତିକି ବି ଏଇ ମଞ୍ଚରେ ଉପସ୍ଥିତ ଅଛେ, ଗୋଟେ ଭଲ ମଣିଷ ହେଇକି ଠିଆ ହେଇଛେ, ଚରିତ୍ରବାନ ହେଇଛେ। ଯେମିତି ଆମ ଅକ୍ଷୟ ସାର୍ କହିଥିଲେ ସ୍କୁଲରେ, ମୋର ମନେ ଅଛି ଯେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତ ସେତିକି କଥା ବି ଆମେ ସମସ୍ତେ ରଖିଛେ ଆଉ ନିଜକୁ ସେତିକି ଚରିତ୍ରବାନ କରିଛେ, ସେଇଟା ବଡ଼ କଥା। ବାକି ଆଜିକାଲିକା ପିଲା ଆଉ ସିଚୁଏସନ୍, ଛାତ୍ରମାନଙ୍କ ଅବସ୍ଥା ଦେଖିଲେ ତ ଆମେ ଲାଗୁଛି ଆମେ ଠିକ୍ ଅଛେ। ତଥାପି ଯାହା ବି ଆମେ ଅଛେ, ଏଇ ଗୁରୁଜୀ ଗୁରୁମାମାନଙ୍କ ପାଇଁ, ଯିଏକି ଆମ ପାଇଁ ନିଜର ଜୀବନର ବହୁତ ସମୟ ଆମ ପାଇଁ ଦେଇଛନ୍ତି, ଆମ ଭଳି ବହୁତ ସାରା ଛାତ୍ରମାନଙ୍କ ପାଇଁ ବି ଦେଇଛନ୍ତି। କିନ୍ତୁ ଆଗ କାଳରେ ତ ଆମେ ଯେଉଁ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଦିଦି ସାର୍ଙ୍କର ମାନେ ବହୁତ ବି ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ସେ ଆମକୁ ପାଠ ପଢ଼େଇଛନ୍ତି, ଆମକୁ ମଣିଷଟେ କରିଛନ୍ତି। ତା ବଦଳରେ ଆମେ ତାଙ୍କୁ ତ କିଛି ସେମିତି ଦେଇପାରିବାନି। ଏ ଜନ୍ମରେ କ'ଣ, ଆଗାମୀ 7 ଜନ୍ମରେ ବି ଆମେ ତାଙ୍କ ଋଣ ଶୁଝି ପାରିବାନି। ତଥାପି ଗୋଟେ ଛୋଟ ପ୍ରୟାସ ଆମେ ତାଙ୍କ ପାଇଁ ରଖିଛୁ। ଆଉ ଏଇଟା ବି କିଛି ବଡ଼ କଥା ନୁହେଁ, କିନ୍ତୁ ଆମେ ଯେମିତି ତାଙ୍କ ପାଇଁ, ସେ ମଧ୍ୟ ଆମ ପାଇଁ ବହୁତ ଜରୁରୀ। ତ ଭାବୁଛି ବହୁତ ଲମ୍ବା କହିଦେଲିଣି ବୋଧେ। ଆଉ ଗୋଟେ ସ୍କୁଲର ମାନେ ଦିଦି ସାର୍ଙ୍କୁ ମନେ ରଖିବାର ପ୍ରଥମ ଗୋଟେ ଇଏ ଯେ ଆମେ ଫାଷ୍ଟ ଯେତେବେଳେ ସ୍କୁଲରେ ଜଏନ୍ ହେଉ, ସାର୍ ମାନେ ଏଣ୍ଟ୍ରି କରନ୍ତି ଲାଇଫରେ, ତ କିଛି ଗୋଟେ ଏମିତି ଜିନିଷ ଶିଖେଇ ଦେଇଥାନ୍ତି ଯେଉଁଟାକି ସାରା ଲାଇଫ୍ ମନେ ରହିବ। ଏମିତି ଗୋଟେ କଥା ସାର୍ କ'ଣ ଖରାପ, ଅମୂଲ୍ୟ ସାର୍ ଫାଷ୍ଟ ଜଏନ୍ ହେଲେ ଆଉ ଆମର ସାଇନ୍ସ ପଢ଼ଉଥିଲେ। ତ ମୋର ଗୋଟେ ଜିନିଷ ମନେ ଅଛି ଯେ ମୁଁ ସେତେବେଳେ ହାଇ ମାରିଦେଲି। ତ ସେଇଟା ମୁଁ ଜାଣିନଥିଲି ସାର୍ଙ୍କ ହାଇ ମାରିବାଟା ପସନ୍ଦ ନୁହେଁ। ତାପରେ ତାର ଗୋଟେ କାରଣ ବି ଏଇଆ ଯେ ଯେଉଁ ଲୋକ ହାଇ ମାରୁଛି, ସେ ତାର ମନ ନାହିଁ ସେ ପାଠ ପଢ଼ିବାର। ସେଇଟା ସେତେବେଳେ ବୁଝି ହେଉନଥିଲା, ଏବେ ଠିକ୍ ବୁଝି ହେଉଛି। କାରଣ ଫାଷ୍ଟ ସାର୍ଙ୍କର ଫାଷ୍ଟ ଡେ ଆଉ ଫାଷ୍ଟ ପିରିୟଡ଼ରେ ମୁଁ ଗୋଟେ ଲଙ୍ଗା ଜାବଡ଼ା ଖାଇଥିଲି ସାର୍ଙ୍କଠୁ। ଆଉ ସେଇଟା ହିଁ ମୋର ବହୁତ ମାନେ ମୁଁ ସେଇଥିରୁ ବହୁତ ଶିଖିଛି ଯେ ଯଦି ଗୋଟେ ସାମ୍ନା ବାଲା କିଛି କହିବାକୁ ଚେଷ୍ଟା କରୁଛି, ତା କଥାଟା ମୁଁ ଆଜି ପର୍ଯ୍ୟନ୍ତ ବି ଯେତେବେଳେ ସିଏ କହେ ମୁଁ ଧ୍ୟାନ ଦେଇକି ଶୁଣେ, କାରଣ ମୋ ସେ ଜାବଡ଼ା କଥା ଆଜି ବି ମନେ ଅଛି। ତ ସେଇଟା ମୋ ଲାଇଫରେ ବହୁତ କାମରେ ଆସିଛି। ତ ଏତିକି କହି ମୁଁ ମୋ କଥା ଶେଷ କରିବି। ଆଉ ଚାହିଁବି ମୋ ସାଙ୍ଗମାନେ ବି କିଛି କୁହନ୍ତୁ।
ସମସ୍ତ ସାର୍ ଦିଦିଙ୍କୁ ନମସ୍କାର। ମୋ ନାଁ ବୁଦ୍ଧେଶ୍ୱର ଗୋପାଳ ମିଶ୍ର, ସେକ୍ସନ୍ ବି ଥିଲା। ବର୍ତ୍ତମାନ ମୁଁ ଅଧ୍ୟାପକ ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ, ଭଞ୍ଜନଗର। ଜିତୁ ଭାଇ ବହୁତ କଥା କହିଗଲେ। ଆକ୍ଚୁଆଲି ଆମେ ସମସ୍ତେ ଏବେ ଅଲଗା ଅଲଗା ପ୍ରଫେସନାଲ୍ ଅଛୁ। ଏମିତି ନାହିଁ ଯେ ସମସ୍ତେ ସବୁ ପ୍ରଫେସନାଲ୍ ଅଛୁ। ଆମେ ଗୋଟେ ପ୍ରଫେସନାଲ୍ ପୂର୍ବ ପହଞ୍ଚିବା ପୂର୍ବରୁ ଆମ ପ୍ରଥମ ହେଉଛି ଶିକ୍ଷାଦାନ ସ୍କୁଲ। ସ୍କୁଲଠି ହିଁ ଆମେ ସବୁ ଶିକ୍ଷାଦାନ ପାଇପାରୁ। ଆମେ କହିବା ଯେ କେବେ ସ୍କୁଲ ପହଞ୍ଚି ପାରିବାନି, ସେଇ ଜିନିଷଟା ଆମେ ବୁଝିପାରିବାନି। ସେଥିପାଇଁ ଏଇ ବନ୍ଧୁ ମିଳନରେ ଆମେ ସମସ୍ତେ ଉପସ୍ଥିତ ରହିଥାଉ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ସମସ୍ତେ ସାର୍ ଦିଦି ଆସିଥିବାରୁ ଧନ୍ୟବାଦ।
ଥିବା ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଏବଂ ମୋର ଆଦରର ଛାତ୍ରଛାତ୍ରୀ 2006 ବ୍ୟାଚ୍ର ଏବଂ ତାଙ୍କର ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ଦଶହରା ସମୟରେ ବି କରିଛନ୍ତି, ସେଥିପାଇଁ ଆହୁରି ଉତ୍ସବ ମୁଖର ହେଇଯାଇଛି। କିନ୍ତୁ ଗୋଟେ ଅସୁବିଧା ମୋର ହେଇଯାଇଛି, ଆଉ ଗୋଟେ ଜାଗାରେ ମୋ ନିମନ୍ତ୍ରଣ ଅଛି ତରତରରେ। କିନ୍ତୁ ବଢ଼ିଆ ଲାଗୁଛି, ଘର ଭଳିଆ ଲାଗୁଛି ପୁରା, ଯେ ଗୋଟେ ପରିବାର ଆମେ ହେଇଯାଇଛେ। ମୋତେ ଲାଗୁନି ଯେ ଆପଣମାନେ ଷ୍ଟୁଡେଣ୍ଟ ବୋଲି, ସବୁ ମୋର ଛୁଆ ପିଲା, ସମସ୍ତେ ମୋର ଛୁଆ ହେଇଯାଇଛନ୍ତି, ନାତି ନାତୁଣୀ ଭଳିଆ ଲାଗୁଛନ୍ତି ସବୁ ଟିକେ ଛୁଆଟା। ତେଣୁ ଯାହା ହଉ, ଆଜି ଏ ପ୍ରୟାସ ପାଇଁ, ଏତେ ସୁନ୍ଦର ପ୍ରୟାସ, ଏଇଟା ଜାରି ରହୁ। ଆଉ ତୁମମାନଙ୍କ ଭିତରେ ଏଇ ଯେଉଁ କୋଅପରେସନ୍, ବନ୍ଧୁ ମିଳନ, ନିଜ ନିଜ ଭିତରେ ସମ୍ପର୍କ ରଖିଛ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଭଲ ମଣିଷ ହେଇଛ, ସେଥିପାଇଁ ବହୁତ ଈଶ୍ୱରଙ୍କ ପାଖରେ ବହୁତ ଅଶେଷ ଧନ୍ୟବାଦ, ଯାହା ଆମ ପିଲାମାନେ ଆମ ସ୍କୁଲର ନାଁ ରଖିଛନ୍ତି ଏବଂ ବଢ଼ିଆ ପଦପଦବୀରେ ସବୁ ଅଧିଷ୍ଠିତ ହେଇଛନ୍ତି। କିଏ ଗୃହିଣୀ ହେଇଛି, ଭଲ ଗୃହିଣୀ ହେବ, କିଏ ଭଲ ଚାକିରି କରିଛ, ଇଞ୍ଜିନିୟର ହେଇଛ, ବଡ଼ ବଡ଼ କମ୍ପାନୀରେ ଚାକିରି କରିଛ, ଶିକ୍ଷକ ହେଇଛ, ଲେକ୍ଚରର ହେଇଛ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଯାହା ଆମେ ପଢ଼େଇଥିଲୁ ଆମ ପିଲାମାନେ କେତେ ନାଁ କରିଛନ୍ତି ଆଉ ଆମର ମର୍ଯ୍ୟାଦା ରଖିଛନ୍ତି, ସ୍କୁଲର ସହିତ ଆମକୁ ବି ମନେ ପକାଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ଏବଂ ଏଇଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହୁ। ଭଲ ମଣିଷ ହେଇଛ, ତମ ପିଲାମାନଙ୍କୁ ବି ସେମିତି ଭଲ ମଣିଷ କରି ଗଢ଼ି ତୋଳିବ। ଆଶୀର୍ବାଦ ରହିଲା। ମା ଦୁର୍ଗା ସମସ୍ତଙ୍କୁ କୃପା କରନ୍ତୁ, ଏତିକି କହି ମୁଁ ସମାପ୍ତ କରୁଛି। ଧନ୍ୟବାଦ।
ବନ୍ଧୁମାନେ, ତାଙ୍କୁ ମୁଁ ବହୁତ ତାଙ୍କୁ thanks କହୁଛି କହିବି, ସନ୍ତୋଷ ଏବଂ ସ୍ୱର୍ଣ୍ଣ। ଆଉ ବହୁତ ଭଲ ଲାଗୁଛି ଆପଣମାନଙ୍କୁ ଉପସ୍ଥିତି।
ତାଳି ମାର, ମୁଁ ଟିକେ ଭିଡ଼ିଓ କରୁଛି।
ମାନନୀୟ ପରିଡ଼ା ସାର୍, ଜେନା ସାର୍, ଆଉ ଏଠୁ ଗଲେଣି ଆମର ଇନ୍ଦିରା ମ୍ୟାଡ଼ାମ୍, କଳ୍ପନା ଦିଦି, ରୀତା ଦିଦି, ଅକ୍ଷୟ ସାର୍, ବନ୍ଧୁ ବିଧାନ ସାର୍, ଅମୂଲ୍ୟ ସାର୍। ପିଲାମାନେ, ଓଡ଼ିଆରେ ଗୋଟିଏ କବିତା ଗୁଚ୍ଛ ଅଛି, ବଟ ବୃକ୍ଷ ଯାର ଯୋଗ୍ୟ ତମ ସୁତ, ଭୂପୃଷ୍ଠେ ଓହଳି ସ୍ତମ୍ଭେ ପରିଣତ। ଅର୍ଥାତ୍ ଯେତେବେଳେ ବଟ ବୃକ୍ଷଟି ବଡ଼ ହେଇଯାଏ, ତା ଶାଖାଟି ମୂଳ ଗଛକୁ ଟାଣ କରିଦିଏ। ଏହାର ସାହିତ୍ୟିକ ଭାବନା ହେଲା, ଯେତେବେଳେ ପୁତ୍ର କନ୍ୟାମାନେ ବୟସ୍କ ଟିକେ ହେଇଯାଆନ୍ତି, ଛୋଟ କୈଶୋର ଅବସ୍ଥାକୁ, ବାପା ମାଆଙ୍କ ମନରେ ଟିକେ ଆଶ୍ୱସ୍ତ ଆସିଥାଏ, ମୁଁ ଟିକେ ଆଉ ଦୁର୍ବଳ ହେବିନି, ସବଳ ହେଇଯିବି। 2006 ମସିହାର ସେଇ ଶିଶୁ ସୁଲଭ ମୁହଁଟି ଆଜି କୈଶୋର ଅବସ୍ଥାରେ ଆସି 2024 ମସିହାରେ ପହଞ୍ଚିଛି। ଈଶ୍ୱରଙ୍କ କୃପା ଜଣେ ଶିକ୍ଷକ ଶିକ୍ଷିକା ହେବା। ଅନେକ ବୃତ୍ତି ଅଛି, କାହିଁକି ନା ଶିକ୍ଷକ ଶିକ୍ଷିକା ଜୀବନରେ ଯେତିକି ଛାତ୍ରଙ୍କୁ ଉତାରିଥାନ୍ତି, ସେଇମାନଙ୍କ ମୁହଁ ଦେଖିଲେ ତାଙ୍କ ଶ୍ରମ, ସାଧନା, ସଂକଳ୍ପ ସବୁ ସମାହିତ ଥାଏ ଆନନ୍ଦରେ। ପୃଥିବୀର ଜଣେ ବିଶିଷ୍ଟ ଦାର୍ଶନିକ ଥିଲେ, ତାଙ୍କ ନାଁ ସକ୍ରେଟିସ୍। ଦିନେ ଏକ ମଧ୍ୟାହ୍ନ ସମୟରେ ସେ ଗୋଟେ ବତି ଲାଗିଥିବା ଲଣ୍ଠନ ଧରି ସହର ସାରା ବୁଲୁଥିଲେ। ତାଙ୍କୁ ଜଣେ ବନ୍ଧୁ ପଚାରିଲେ, ହେ ସକ୍ରେଟିସ୍, ଆପଣ ଏତେ ବଡ଼ ଜ୍ଞାନୀ, ଏ ଦିନ ଦ୍ୱିପହରେ ଯେତେବେଳେ ସୂର୍ଯ୍ୟ ଦେବତା ଏତେ ଅଛନ୍ତି ଉଦୟମାନ ହେଇକି, ତୁମେ କ'ଣ ଲଣ୍ଠନ ଧରି ସେ ବତି ଦେଖାଉଛ? ମୁଁ କହିଲେ, ମୁଁ ଗୋଟେ ଖୋଜୁଛି। କହିଲେ, କ'ଣ ଖୋଜୁଛ? ନା, ଖୋଜୁଛି ଗୋଟିଏ ଜିନିଷ ପାଉନି। ନା, ଦିନ ଦ୍ୱିପହରେ ପାଉନ, ପୁଣି ଲଣ୍ଠନ ଦରକାର ହେଉଛି? ହଁ, ମୋ ଲଣ୍ଠନ ଦରକାର ହେଉଛି ଗୋଟେ ଭଲ ମଣିଷଟିଏ। ବାସ୍ତବରେ ପିଲାମାନେ, ଆମେ ସମସ୍ତେ ଜୀବନରେ ଯଦି ନିଜ ପାଇଁ ତ ସମସ୍ତେ କରିବା, ସମାଜ ପାଇଁ କିଛି କରିବା, ସମାଜ କଥା ଚିନ୍ତନ କରିବା, ଆମ ଜୀବନ ଧନ୍ୟ ହେବ। ମୋର ମନେ ପଡ଼ୁଛି 2006 ମସିହା, ଏବେ ସାର୍ କହୁଥିଲେ ଆମ ସଂଘର୍ଷ ସମୟ। ଏଇ ଲକ୍ଷ୍ମୀସାଗର ପିଲା ସଂଖ୍ୟା ଏବଂ ଶିକ୍ଷକ ସଂଖ୍ୟା ଅନୁଯାୟୀ ଟିକେ ଅଧିକ କଷ୍ଟ କରିବାକୁ ପଡ଼ୁଥାଏ। ସେ କଷ୍ଟଟା ଆମେ ଲାଘବ ପାଉ ଯେତେବେଳେ ପିଲାମାନେ ପରୀକ୍ଷାରେ ଭଲ ରେଜଲ୍ଟ କରନ୍ତି। ପରିଡ଼ା ସାର୍ ଥାଆନ୍ତି ଆମ ସଂଘର୍ଷର ସାରଥୀ। ବହୁ ଅସୁବିଧା, ମାନସିକ, ଆର୍ଥିକ, ଶାରୀରିକକୁ ଭ୍ରୂକ୍ଷେପ ନ କରିକି ପିଲାମାନଙ୍କର ଶିକ୍ଷାଦାନରେ ବୋଧହୁଏ ଆମେ ବିଶେଷ କିଛି ଅସୁବିଧା ବା ନିଜକୁ ଅବହେଳା କରେ ନାହୁଁ। ଆଜି ତୁମମାନଙ୍କ ଦ୍ୱାରା ଏ ଯେଉଁ ଆୟୋଜନ ଆମମାନଙ୍କ ପାଇଁ ଗୋଟେ ନିଜକୁ ସମୀକ୍ଷା କରିବା ସମୟ। କାରଣ ଆମେ ବର୍ତ୍ତମାନ ପ୍ରାୟ ପରିଡ଼ା ସାର୍, ମୁଁ, ଜେନା ସାର୍ ଅବସରପ୍ରାପ୍ତ, 60 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ଆଉ ଯେଉଁ ସାର୍ମାନେ ଅଛନ୍ତି, କେବଳ ଆମ ଅକ୍ଷୟ ସାର୍ଙ୍କୁ ସରୋଜିନୀ ମ୍ୟାଡ଼ାମ୍ ଛାଡ଼ିଲେ ଏଇ ବର୍ଷେ ଭିତରେ ସମସ୍ତେ 2025 ଜୁନ୍ ସୁଦ୍ଧା ଅବସର ନେବେ। ଈଶ୍ୱର କରନ୍ତୁ ପ୍ରଭୁ ଲିଙ୍ଗରାଜ ତୁମମାନଙ୍କ ଜୀବନ ସୁଖମୟ ଆନନ୍ଦମୟ ହେଉ। ଏଇଭଳି ଈଶ୍ୱରଙ୍କ କୃପାରେ ଆମେ ସମସ୍ତେ ଆତଯାତ ହେବା। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।
ସାର୍ ମାନେ, ଜେନା ସାର୍, ବିଶ୍ୱନାଥ ସାର୍, ଆଉ ଯେଉଁମାନେ ଅଛନ୍ତି ବର୍ତ୍ତମାନ, କଳ୍ପନା ମ୍ୟାଡ଼ାମ୍, ଗୀତା ମ୍ୟାଡ଼ାମ୍, ବୀରେନ ସାର୍, ବ୍ୟବହାର ଭଲ ଦେଖାଉନାହାନ୍ତି ଆଉ ସେ ପରିବେଶ ଆଉ ନାହିଁ। ଏଠି ଶିକ୍ଷକ ଷ୍ଟୁଡେଣ୍ଟ, ଯେଉଁ ଛାତ୍ର ଆଉ ଶିକ୍ଷକର ସମ୍ପର୍କ ପୁରା ତୁଟି ଆସିଲାଣି, ପୁରା ପ୍ରାୟ ଶେଷ ହେବାକୁ ବସିଲାଣି। କାରଣ ସବୁଆଡ଼େ ସମସ୍ତେ ଆଉ କେହି ଭଲ ନାହାନ୍ତି। ଯେ ଶିକ୍ଷକ ଶାସନ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଶିକ୍ଷକକୁ କ'ଣ ମାନେ କ'ଣ କରୁଛି? ସସ୍ପେଣ୍ଡ କରିଦେଉଛି। ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ଆଉ ପିଲାମାନେ ଯେଉଁ ବର୍ତ୍ତମାନ ପିଲା ଆସୁଛନ୍ତି, ସେମାନେ ନମସ୍କାରଟେ ମଧ୍ୟ ପକାଉନାହାନ୍ତି। ଯାହା ତମର ଏ ଯେଉଁ ସ୍ନେହ ତ ଡାକିବା, ଯେଉଁ 6 ବ୍ୟାଚ୍ ଡକା ହେଲା, ତ ଏତେ ବଢ଼ିଆ ଲାଗିଲା ଯେ ଆମେ ପ୍ରକୃତରେ ତମର ପ୍ରପର ସମ୍ମାନ ପାଉଛୁ। ତ ବଢ଼ିଆ ଛାତ୍ରଛାତ୍ରୀ ଏବେ ନାହାନ୍ତି, ଏବେ ମୋତେ ଖରାପ ହେବ। ଯେତେ ଛାତ୍ର ଆସୁଛ, ତମ ସ୍ନେହ ଯେଉଁ ମୁଣ୍ଡିଆ ମାରୁଛ, ତମ ମୁଣ୍ଡ ନମେଇକି ଯେଉଁ ନମସ୍କାର କରୁଛ, ବର୍ତ୍ତମାନ ସେ କିଛି ପରିଲକ୍ଷିତ ହେଉନି। ତେଣୁ ହେ ତମ ବଢ଼ିଆ ବ୍ୟାଚ୍ ଥିଲା, ତ ନିଶ୍ଚୟ ଜୀବନରେ କ'ଣ କରିବ? ସମାଜରେ ସକ୍ସେସ୍ ପାଇବ। ତ ତମ ପିଲାମାନେ ନିଶ୍ଚୟ କ'ଣ ହେବେ? ବଡ଼ ମଣିଷ, ଈଶ୍ୱରଙ୍କ ଦୟାରୁ ନିଶ୍ଚୟ ବଡ଼ ମଣିଷ ହେବେ। ଆଉ ଗୋଟେ କହିଥିଲି, ଗୋଟେ ମାରିଥିଲି ହାଇ ମାରିଲେ କାହିଁକି ନା ପିଲା ହାଇ ମାରିଲେ କ'ଣ ହୁଏ ନା, ପିଲାର ପାଠ ପଢ଼ାରେ ମନଟା ମାନେ ନଥାଏ, ସେ ବୁଝିପାରେନି। ମୁଁ ବି ହାଇ ମାରେ କ୍ଲାସ୍ରେ। ମୋ କ୍ଲାସ୍ରେ ହାଇ ମାରେ। ମୋତେ ଜଣେ ନଳିନୀ ବୋର୍ଡ଼ ଜଣେ ମୋତେ ଠିଆ କରିଦେଲେ, କହିଲେ, ମୋ ଟିଚର କ'ଣ ହାଇ ମାରୁଛନ୍ତି? ମୁଁ ସେଠୁ ଶିଖିକି ଆସିଲି ଟ୍ରେନିଂ ନଳିନୀ ଦେବୀ ୱିମେନ୍ସ କଲେଜରୁ। ତେଣୁ ପିଲାଙ୍କୁ ପ୍ରୟୋଗ କରେ, ପିଲା ହାଇ କେବେ ମାରିବ ନାହିଁ। ତେଣୁ ସେ ପିଲା କହିଲା, ମନେ ରଖିଛି। ମୁଁ ଭାବେ ଟିକେ ରାଗି ଲୋକ ବାଡ଼େଇ ପକାଏ। ଗଣିତ ପଢ଼ାଏ, ଗଣିତ ସାର୍ ଟିକେ ରାଗି ନିଶ୍ଚିତ। ତ ମୋ ଛୋଟ ଛୁଆ ବି ସେ ମନେ ରଖିଛନ୍ତି। ପିଲା ମାଡ଼ଟା ହିଁ ମଣିଷ କ'ଣ କରିବ, ବାଟ ଠିକ୍ ଦେଖାଏ।
ଅନ୍ତତଃ ଆମମାନଙ୍କର କିଛି ଗୋଟେ ସ୍ଥାନ ଅଛି, ଏତିକି ମାନେ ଚିନ୍ତା କଲା ବେଳକୁ ମନଟା ଗୋଟେ କୁଣ୍ଡେ ମୋଟା ହେଇଯାଉଛି। ଯାହା ହଉ, ଆମ ଶ୍ରମ ମାନେ କିଛି ମାତ୍ରାରେ ସାର୍ଥକ ହେଇଛି। ତେଣୁ ଭଗବାନ କରନ୍ତୁ ତମମାନଙ୍କର ଭବିଷ୍ୟତ ଚଲାପଥ ସୁଖୀତ ହଉ। ଆମମାନଙ୍କର ଶୁଖିଲା ପତ୍ର, ଶୁଖିଲା ପତ୍ର ମାନେ ଏଇଟା ଖୋଲା କଥା।
ଦଉଛ ଆଜି ସେଇ ଯୋଉ ସମ୍ମାନ, ତୁମମାନଙ୍କ ପରିଚୟରେ ମୁଁ ଯୋଉ ପରିଚୟଟା ପାଇଛି, ମୋତେ ତାଠୁ ବଡ଼ ପରିଚୟ ଆଉ କିଛି ନାହିଁ। ତେଣୁ ତମମାନେ ମନେ ପକେଇଛ, ତମମାନେ ଆମକୁ ଏଠିକି ଡାକିଛ, ତମମାନଙ୍କୁ ଦେଖିଲା ପରେ ବହୁତ ଭଲ ଲାଗୁଛି। ମୁଁ ଏତିକି କଥା ଭାବୁଛି ଯେ ସମ୍ପର୍କ ସତରେ କେବେ ସରେନି। ସମ୍ପର୍କ ଗୋଟେ ଭଉଁରୀ ଭଳି ସବୁବେଳେ ବୁଲୁଥାଏ, ଏ ଜନ୍ମରୁ ଆର ଜନ୍ମରୁ ଏ ଜନ୍ମ ଦେଇ ଆଉ ଗୋଟେ ପର ଜନ୍ମ ଯାଏ। ତେଣୁ ବୋଧେ ଏ ସମ୍ପର୍କ କେବେ ବି ନ ସରୁ, ଏମିତି ଜନ୍ମ ଜନ୍ମର ସମ୍ପର୍କ ଆମ ଭିତରେ ରହୁ, ଆମ ଭିତରେ ସବୁବେଳେ ଦେଖାଉ। ତୁମେ ଆମକୁ ମନେ ପକାଅ, ଆମେ ତମକୁ ମନେ ପକାଉ, ଏତିକି କହୁଛି।
ସଭାପତି ମହୋଦୟ ପରିଡ଼ା ସାର୍ ଏବଂ ଆମର ଜେନା ସାର୍, ରାଉଳ ସାର୍, ଅମୂଲ୍ୟ ସାର୍, ନିତ୍ୟାନିଧି, କଳ୍ପନା ଦିଦି, ସରୋଜିନୀ ଦିଦି ଆଉ ମୋର ପ୍ରିୟ ସାନ ଭାଇ ଅକ୍ଷୟ ସାର୍। ଆଜି ଆମ ପିଲାମାନଙ୍କୁ 2006 ମସିହା ପିଲାମାନଙ୍କୁ ଆମକୁ ଏକତ୍ରିତ ହେବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବଡ଼ ଗର୍ବିତ ମନେ କରୁଛି। କିନ୍ତୁ ପିଲାମାନେ, ମୋର ଗୋଟେ ଅନୁରୋଧ ତୁମକୁ, ଯେତେବେଳେ ମିଟିଂ କଲେ ତା ତରିକାଟା ଟିକେ ଅବଲମ୍ବନ କରିବା ଦରକାର। ପ୍ରଥମେ ଆମେ ବସେଇକି ଯେଉଁ ଦିଦିକି ପକେଇକି ଦେଲ, ଉପର କରିଦେଲ, ସେଇଟା ପ୍ରଥମରୁ ପକେଇକି ତାପରେ ସଭାଟା କରିଥିଲେ ଟିକେ ଭଲ ହେଇଥାନ୍ତା। ଯେଉଁଟାକି ରହିଲା ବାକି ତ ସେଇଆକୁ ଦେବ, କିନ୍ତୁ ଶେଷରେ ଦେବ, ଯେଉଁଟାକି ସେଇଟା ଠିକ୍ ହେଲା। ସେଟା ପ୍ରଥମରୁ ଦେଇଥାନ୍ତ ପକେଇକି। ଏଇଟା ପ୍ରାୟ 200 ପିଲା, 200 ପିଲାରୁ ଆଟଲିଷ୍ଟ 50-60 ପିଲା ହେଇଥିଲେ ବି ଭଲ ହେଇଥାନ୍ତା। 30 ପିଲାଙ୍କୁ ତୁମେ ଏକତ୍ରିତ କରିପାରିଲ, ଆଉ କିଛି ପିଲାଙ୍କୁ ଏକତ୍ରିତ କରିଥିଲେ ଭଲ ଲାଗିଥାନ୍ତା। ବର୍ତ୍ତମାନ କିଏ କେଉଁ ପୋଜିସନ୍ରେ ଅଛ ଆମେ କିଛି ଜାଣିପାରିଲୁ ନାହିଁ। ତିନି ଚାରି ଜଣ କହିଲେ, ଆଉ କେହି କହିଲ ନାହିଁ। ନ କହିବାଟା ଏଟା ମାନେ ବୁଦ୍ଧିମାନର କାମ ନୁହେଁ। ମାନେ ଆମ ପରସ୍ପର ଭିତରେ ଆମର ବୁଝାମଣା ଠିକ୍ ହେଲା ନାହିଁ ବା ଆମେ ତୁମକୁ ଠିକ୍ ଭାବରେ ଜାଣିପାରିଲୁ ନାହିଁ। ସେତେବେଳେ ପଢ଼ୁଥିଲ ଆମ ପାଖରେ, ଛୋଟ ଥିଲ, ସମସ୍ତେ ଆମେ ଜାଣିଛୁ। କରୋନା ପରଠାରୁ ଯେଉଁ ମାଡ଼ ଉଠିଗଲା, ତାପରେ ମୋବାଇଲ ଚାଲିଲା, ଯାହାଫଳରେ ପିଲାମାନେ ମୋବାଇଲରେ ଲିପ୍ତ ରହୁଛନ୍ତି ଆଉ ଶିକ୍ଷକଙ୍କୁ ବି ସେମାନେ ଆଉ ଖୋଜୁନାହାନ୍ତି। ଯାହାଫଳରେ ସିଏ ସବୁ ପାଠ କ'ଣ ଭୁଲିଗଲେ, ଖାଲି ମୋବାଇଲର ଇଚ୍ଛା। ଯେକୌଣସି ଗୋଟେ ଅଙ୍କ ଦିଆହେଇଛି, ମୋବାଇଲରୁ ଟିପି ଦେଇ ନେଇ ଆସୁଛନ୍ତି। ଆଉ ନ ବୁଝିପାରିବାର ନାହିଁ, ଆମେ ସବୁ ବୁଝିଛୁ ସାର୍, ଖାତା ସାଙ୍ଗେ ସାଙ୍ଗେ ଦେଇଦେବୁ, ଖାତା ବି ଦରକାର ପଡ଼ୁନି ପରୀକ୍ଷାକୁ, ଆମେ ମୋବାଇଲ ନେଇକି ପଳେଇବୁ ବା ମୋବାଇଲ ପଢ଼ି ଦେଇକି ଯିବୁ, ଖାତା ସେଥିପାଇଁ କିଛି କରୁନାହାନ୍ତି। ତେଣୁ ପିଲାମାନଙ୍କୁ ଆଉ ବର୍ତ୍ତମାନ ଆମର କୌଣସି ଉପଦେଶ ସେମାନେ ଆଉ ଗ୍ରହଣ କରୁନାହାନ୍ତି। ଯାହା ହଉ, ତୁମେମାନେ ସେତେବେଳେ କିଛିଟା ଉପଦେଶ କେଉଁ ସାର୍ଙ୍କ କିଛିଟା ମନେ ରଖିଛ, ତେଣୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ଅକ୍ଷୟ ସାର୍ ଯେଉଁଟା କହିଥିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ସେଇଟାକୁ ପାଥେୟ କରି ଯଦି ତୁମେ ଜୀବନ ଅତିବାହିତ କରିବ, ତାହେଲେ ନିଶ୍ଚିତ ଫଳପ୍ରଦ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ହଉ, ମୁଁ ମୋର ଆଜି ବକ୍ତବ୍ୟ ଶେଷ କରୁଛି। ଅକ୍ଷୟ ସାର୍ ଟିକେ କୁହନ୍ତୁ।
ପରିଡ଼ା ସାର୍, ସାଥିରେ ଅଛନ୍ତି ପ୍ରିୟ ସମ୍ମାନାସ୍ପଦ ଜେନା ସାର୍ ଏବଂ ମୋର ବଡ଼ ଭାଇ ଭଉଣୀମାନେ ମଧ୍ୟ ପାଖରେ ଅଛନ୍ତି। ମୁଁ ବୋଧହୁଏ ପିଲାମାନଙ୍କ ଆଗରେ ସର୍ବକନିଷ୍ଠ ଶିକ୍ଷକ ଥିଲି। ସେଇ ସମୟର କଥା କହୁଛି, ସର୍ବକନିଷ୍ଠ ଥିଲି। ଏବଂ ଏଠି ମୋର ପ୍ରିୟ ଏବଂ ସମ୍ମାନାସ୍ପଦ କହିବାର କଥା କ'ଣ ନା, ମୋତେ ପାଠ ପଢ଼େଇକି ବଡ଼ କରିଛନ୍ତି। ତାଙ୍କରି ଆଶୀର୍ବାଦ ବଳରେ ମୁଁ ଆଜି ପାଖରେ ବସିବାର ସୁଯୋଗ ମଧ୍ୟ ମୋତେ ମିଳିଛି। ଯେଉଁମାନେ ପ୍ରକୃତରେ ପାଠ ପଢ଼େଇଥିଲେ, ମୁଁ ଏଠାର ଷ୍ଟୁଡେଣ୍ଟ ନୁହେଁ ସତ, କିନ୍ତୁ ମୋତେ ଯେଉଁମାନେ ପାଠ ପଢ଼େଇଥିଲେ ସେମାନେ ମଧ୍ୟ 7-8 ଜଣ ଟିଚର ମାନେ ଏଇଠି ଥାଇକିରି ରିଟାୟାର କରିକି ଯାଇଛନ୍ତି। ତେଣୁ ତାଙ୍କର ଆଶୀର୍ବାଦ ଏବେ ବି ରହିଛି ମୋ ପାଖରେ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ବୋଧହୁଏ ଆମମାନଙ୍କ ପାଖରେ ଆଶୀର୍ବାଦ ପଡ଼ୁଛି ପରିଡ଼ା ସାର୍ଙ୍କର, ଜେନା ସାର୍ଙ୍କର ବୟୋଜ୍ୟେଷ୍ଠ। ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କିଛି ଦରକାର ପଡ଼ୁଛି, ସାର୍ଙ୍କଠୁ ମଧ୍ୟ ଆମେ ନେଉଛୁ, ସଲାହ ନେଉଛୁ। ପରିଡ଼ା ସାର୍ ଆଉ ଏଇ ଜଷ୍ଟ କିଛି ଦିନ ତଳେ ଆମର ରାଉଳ ସାର୍ ଯାଇଛନ୍ତି, ରିଟାୟାର କରିଛନ୍ତି।
ସାର୍ ଆଉ ମୁଁ ରହିଲି। ଯଦି ଅକ୍ଷୟ ସାର୍ ମଧ୍ୟ କିଛି ଦିନ ପରେ ମୋ ହାତ ଛାଡ଼ିଦେବେ, ମୁଁ ସମ୍ପୂର୍ଣ୍ଣ ଏକା ହେଇଯିବି। ବେଳେବେଳେ ଭାରି ମନ ଦୁଃଖ ଲାଗେ, ସମସ୍ତେ ପଳେଇବ, ମୁଁ ହିଁ ସାନ ହିସାବରେ ଏକୁଟିଆ ହେଇକି ରହିବି। ବର୍ତ୍ତମାନ ତ ନୂଆ ପିଢ଼ି ଆସିଲେଣି ନା, ତାଙ୍କ ସହିତ ମିଶିବା ପାଇଁ ଆମକୁ ଟିକେ ସମୟ ଲାଗୁଛି। ମିଶୁଛୁ କିନ୍ତୁ ସମୟ ଲାଗୁଛି। ହେଲେ ବି ଏମାନଙ୍କ ସହିତ ଯେତେବେଳେ ସମୟ ଏତେ ଦିନ ବିତେଇ ଦେଲୁଣୁ, ଆଉ ଏକା ହେଇଗଲା ଜମା ଭଲ ବି ଲାଗୁନି। पर हम निभाना है उसे खूबसूरत, ये बात सच है। सारे रिश्तों को हम जैसे समेटेंगे वो वैसे ही समेट जाएंगे, हम जैसे भी निभाएंगे वो वैसे ही निभाएंगे। ତ ମୁଁ ଆଉ କିଛି କହିପାରୁନି, ଏତିକି।
ସମ୍ମାନୀୟ ସଭାପତି, ଆମର ଆଉ ଭାଇ ଭଉଣୀମାନେ, ପିଲାମାନଙ୍କୁ କାହିଁକି ଏଇଟା ପାସ୍ କରିବି ସେତିକି କଥା ଜାଣିଛ। ତାର କାରଣ ହେଉଛି ମୋର ଇତିହାସ ସବୁବେଳେ ଶେଷ ବି ରହିଥାଏ। ଏଇସବୁ ବିଜ୍ଞାନ ଅଙ୍କ ସାର୍ ସବୁ ଆଗ ଆଗ ନେଇଯାଆନ୍ତି ପିରିୟଡ଼ ଗୁଡ଼ା। ସେ ଫାଷ୍ଟ ହାଫ୍ରେ ମୁଁ ଜୀବନରେ ମୋର ଇତିହାସଟା ପଢ଼ିଛି। ସବୁବେଳେ ଇତିହାସ ମୋର ଶେଷ ହିଁ ଶେଷ, ମନେ ଅଛି ନା ନାହିଁ? ତେଣୁ ମୁଁ ଶେଷକୁ ଆଜି କହିଛି, ଶେଷ କରୁଛି। ତମେମାନେ ଆମକୁ ମନେ ପକାଉଛ, ବହୁତ ଛୋଟ ବ୍ୟାଚ୍ ପିଲା ଯାଉଛନ୍ତି, ତମେ ବାରମ୍ବାର ଡାକୁଛ, ତମମାନଙ୍କ ମୁହଁ ଦେଖୁଛୁ। ବହୁତ ପିଲା ବି ବହୁତ ଚିହ୍ନା ହେଇଗଲେଣି, ଏରା 2 ବର୍ଷ ବହୁତ ପରିଚିତ ହେଇଗଲେଣି। ପ୍ରତିଦିନିଆ ସମ୍ପର୍କ ବି କେତେ ପିଲାଙ୍କ ସାଙ୍ଗରେ ହେଇଗଲାଣି। ଆଉ ସେଇ ସମୟ 18 ବର୍ଷ ତଳର ଆମକୁ ଦେଖୁଥିବ, ଆମର ସେ ରୂପ ଚେହେରା ନାହିଁ, କିନ୍ତୁ ଆମର କିନ୍ତୁ ସମ୍ପର୍କଟା ଅତୁଟ ରହିଛି ଏବଂ ରହିଥାଉ, ଏତିକି ମୁଁ ଆଶୀର୍ବାଦ କରୁଛି। ଆଉ ତମେମାନେ ଏମିତି ଉତ୍ତରାଉତ୍ତର ଉନ୍ନତି କର, ଆମକୁ ଟିକେ ଶେଷ ଯାଏଁ ମନେ ପକାଉଥାଅ। ବର୍ଷା ଆସିଲାଣି, ପିଲାମାନଙ୍କୁ ଆଶୀର୍ବାଦ କରି, ତମ ପିଲା ତାଙ୍କ ପିଲା ସମସ୍ତଙ୍କୁ ଆଶୀର୍ବାଦ କରି ଆମେ ରହୁଛୁ।
ଏତେ ଲମ୍ବା କାର୍ଯ୍ୟକ୍ରମକୁ ଟିକେ ଆଗରୁ ଆମକୁ ଆରମ୍ଭ କରିବାର ଥିଲା। 12:30 ବେଳୁ ଆମେ ଆରମ୍ଭ କରିଦେଲେ ବହୁତ ବଢ଼ିଆ ହେଇଥାନ୍ତା। ଆସୁଛି, ତେଣୁ ଆମେ ସଭା କାର୍ଯ୍ୟ ସାରିବା। ସର୍ବଶେଷରେ ମୁଁ ଯିଏକି ପିତାମହ ଭୀଷ୍ମ ଭଳି, କାରଣ ଏ ଅନୁଷ୍ଠାନରେ ବାସ୍ତବରେ 82ରୁ 2012 ମାତ୍ର 10 ମାସ ଗ୍ୟାପ୍ ଥିଲା। ତାପରେ 1982ରୁ 2012 ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ କାଳ ନିରବିଚ୍ଛିନ୍ନ ଭାବେ ଏଠି ତୁମେମାନେ, ତୁମମାନଙ୍କ ଭାଇ ଦାଦା ଏଇଭଳି ଭାବରେ 82 ମସିହାରୁ ଆମେ ସେବା ଯୋଗାଇ ଆସିଛୁ। ଶିକ୍ଷା ତ ନୁହେଁ, ସେବା ଆମେ ଯୋଗାଇ ଆସିଛୁ। ପିଲାମାନଙ୍କୁ ମଣିଷ କରିବା, ପିଲାମାନଙ୍କୁ ଉଚିତ ମାର୍ଗରେ ଶିକ୍ଷା ଦେବା, ଇଏ ଥିଲା ଆମର ଧର୍ମ ଏବଂ ଦୈନନ୍ଦିନ କର୍ମ। ଯାହା ହଉ, ମୋର ଭାଇ ଓ ଭଉଣୀମାନେ ଯେଉଁମାନେ ଆମ ସହିତ ଅଛନ୍ତି ଆଜି ମଞ୍ଚ ଉପରେ, ସେମାନଙ୍କ ମଧ୍ୟରେ ମୁଁ ସବୁଠାରୁ ବରିଷ୍ଠ। ବର୍ତ୍ତମାନ ମୋତେ 70 ବର୍ଷ। ମୋ ଠାରୁ ଆହୁରି ମଧ୍ୟ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅସୁବିଧା ବି ଅଛନ୍ତି ଭୁବନେଶ୍ୱରରେ, କିନ୍ତୁ କାର୍ଯ୍ୟବଶତଃ ବା ବିଭିନ୍ନ ଅସୁବିଧା ବଶତଃ ସେ ପହଞ୍ଚି ପାରିନାହାନ୍ତି। ତୁମମାନଙ୍କର ଏ କ୍ରମ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦଦାୟକ। ଗୁରୁ, ଜଣେ ଗୁରୁ ସେ ଶିଷ୍ୟ ତାର ବାପା ମା, ଗୁରୁ, ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ ଏବଂ ସମାଜରେ ଯେଉଁ ବରିଷ୍ଠ ନାଗରିକ ବା ତୁମମାନଙ୍କ ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନଙ୍କ ପ୍ରତି ଯାହା କର୍ତ୍ତବ୍ୟ ତାହା ହିଁ କରିବ, କେବେ ସେଥିରୁ ବିଚ୍ୟୁତି କରିବ ନାହିଁ। କାହିଁକିନା ସମୟକ୍ରମେ ବିଭିନ୍ନ ପ୍ରଲୋଭନରେ ପଡ଼ି ମଣିଷ ବିଭିନ୍ନ ଇନ୍ଦ୍ରିୟ ଲାଳସାରେ ପଡ଼ି ବିଭିନ୍ନ ଭୁଲ ଭଟକା ବି ଲୋକ କରିଚାଲିଛନ୍ତି। ଯୁବକ ସମୟ, ତମର ଏ ଯୁବକ ସମୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ସମାଜ ପାଇଁ, ଆମ ପାଇଁ, କିନ୍ତୁ ତୁମ ପାଇଁ ମଧ୍ୟ। କିନ୍ତୁ ତାକୁ ସଠିକ୍ ଭାବରେ ପରିଚାଳନା କରିବା ଦାୟିତ୍ୱ ହେଉଛି କେବଳ ତୁମର। ଗୁରୁ ଉପଦେଶ ଦେବେ, ବାପା କାନମୋଡ଼ି କଥା କହିବେ, ତାଗିଦ କରିବେ, କିନ୍ତୁ ତୁମେ ଆରପଟେ ବୁଲି ଯାଇକି ଯେ ତୁମେ ଖରାପ କାମ କଲ, ତା ପାଇଁ ସେଥିପାଇଁ କେହି ଦାୟୀ। ତେଣୁ ଗୋଟିଏ କଥା ମୋର, ବର୍ତ୍ତମାନର ସମାଜ ଅବକ୍ଷୟ ଭୂଇଁ, ଅର୍ଥାତ୍ ଚାରିଆଡ଼େ ଘରୁ ବାହାରିଲେ ନିଶା ଦ୍ରବ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅବକ୍ଷୟ ଚରିତ୍ର ଚାରିଆଡ଼େ ରାକ୍ଷସ ଭଳି ଗ୍ରାସ କରିବାକୁ ବସିଛି। ତେଣୁ ତା ମଧ୍ୟରେ ତୁମେ ନିଜକୁ ଏବଂ ନିଜର ପିଲାମାନଙ୍କୁ ଏବଂ ନିଜର ଜ୍ଞାତି ପରିଜନମାନଙ୍କୁ କି ସଠିକ୍ ଭାବରେ ପରିଚାଳନା କରିପାରିଲେ ତୁମ ଜୀବନ ଯଥାର୍ଥ ହୋଇପାରିବ। ଆମେ ମଧ୍ୟ ସବୁ ସ୍ୱର୍ଗରେ ଥିଲେ ମଧ୍ୟ ଆମର ଆତ୍ମା ତୃପ୍ତି ପାଇବ ଯେ ଆମେ ଯେଉଁ ପିଲାମାନଙ୍କୁ ମଣିଷ କରିଥିଲୁ, ଆମେ ଯେଉଁ ପିଲାମାନଙ୍କୁ କିଛିଟା ଶିକ୍ଷା ଦେଇଥିଲୁ, ସେମାନେ ଆଜି ଠିକ୍ ବାଟରେ, ଉଚିତ ବାଟରେ ଯାଇଛନ୍ତି ଏବଂ ନିଜ ଜୀବନକୁ ସାର୍ଥକ କରିବା ସହିତ ସମାଜରେ ମଧ୍ୟ ଚାଲିଛନ୍ତି। ତୁମ ପାଇଁ କର୍ତ୍ତବ୍ୟ, ପରିବାର ପାଇଁ କର୍ତ୍ତବ୍ୟ, ସମାଜ ପାଇଁ କର୍ତ୍ତବ୍ୟ, ଏ ତିନୋଟି ଜିନିଷ କର୍ତ୍ତବ୍ୟ ତୁମ ପାଖରେ ରହିଲା। ସେଥିଲାଗି ଆମେ ଟିକେ ଖାଲି ଚିମୁଡ଼ି ଦେଇକି ସଚେତନ କରିଦେଲୁ। ଦାୟିତ୍ୱ ତୁମର। ତେଣୁ ଆଗାମୀ ଦିନେ ଆମେ ଶୁଣିବୁ ଯେମିତି ଅମକ ବ୍ୟାଚର ପିଲାଟି, ଅମକ ଗାଁର ପିଲାଟି, ଅମକ ପୁଅର ପୁଅ ବା ଆପଣଙ୍କ ପାଖରେ ପାଠ ପଢ଼ୁଥିଲା, ସେ ଗୋଟେ ଅତି ସୁନ୍ଦର ଚରିତ୍ରର ବ୍ୟକ୍ତି ବା ଆମକୁ ଏଇ ଦିଗରେ ସାହାଯ୍ୟ କରିଛି। ହେଲା, ବର୍ତ୍ତମାନ ସମୟ ଏ ବର୍ଷା ଆସିଲାଣି। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମୁଁ ବାକି ଆଶୀର୍ବାଦ ଦେବି, କାରଣ ମୁଁ ସାରା ମଣିଷ, ମୁଁ ଆଶୀର୍ବାଦ ଦେବାର ଯୋଗ୍ୟତା ପାଇନି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥ, ଆମ ଜଗତନାଥ ତୁମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ପିଲାମାନଙ୍କୁ ତୁମର ମଧ୍ୟ ଆଶୀର୍ବାଦ ଦିଅନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନ ଯାପନ କରିବାରେ ଆଗାମୀ ଦିନରେ ତୁମମାନଙ୍କୁ ସେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ପତ୍ର, ଏଇଟା ହେଉଛି ନିମାପଡ଼ା ଛେନାଝିଲି, ଲୁଣ, ପିଆଜ, ଟମାଟୋ, କାକୁଡ଼ି, ଲଙ୍କା, ଭାଜି, ପାମ୍ପଡ଼, ଭାତ, ଡାଲି, ପନିର, ଛୋଲେ, ମସରୁମ୍, ଆଉ ଇଏ ହେଉଛି ଡିଲିସିୟସ୍ ମଟନ୍। ମଟନ୍। ହଁ, ସମସ୍ତଙ୍କ ଫଟୋ ଆସିବ। ହଉ ସାଙ୍ଗମାନେ, ଆମେ ରହିଲୁ, ବିଦାୟ ଦେଲୁ। ଆହୁରି ପ୍ରୋଗ୍ରାମ୍ ଅଛି, ଆଉ ତେଣୁକରି ମୁଁ ଖାଇଦେଇଛି ଆଉ ଆରମ୍ଭ କରିଛି ଖାଇବା। ତିନିଥର ଖାଇସାରିଲାଣି। ଆଉ ଯିବା ଆଗକୁ, ଆମେ ଏତିକିରେ ରହୁଛୁ। ଜୟ ଜଗନ୍ନାଥ।
ସେ ଭାରି ବଦମାସି।
ଏ ଭଲରେ 4000 ଟଙ୍କାର ମେକଅପ୍ ଖରାପ ହେଇଗଲା। ଦେଖନ୍ତୁ, 4000 ଟଙ୍କାର ମେକଅପ୍ ଖରାପ ହେଇଗଲା।
ମୁଁ ନିଜେ କରିକି ଆଇଥିଲି, ମୁଁ କୁଆଡ଼େ ଯାଇନି।
ନା ନା ନା, ଆପଣ ତ 4000 ଟଙ୍କାର ଖରାପ କରିଦେଲେ, ଫେସ୍କୁ ଖରାପ କରିଦେଲେ। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ପୁରା ନା ମାନ ହୋଲି ହେ। ହେଲା ହେଲା।
ୟାକୁ କିଏ କରିବ?
Viral, viral, popular, viral, popular. ସମସ୍ତ ସବସ୍କ୍ରାଇବରମାନଙ୍କୁ ଏବଂ ମୋ ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।